ଜୀବନକୁ ବାଜି ଲଗାଇ ରିଲ୍ସ ସୁଟ୍। ବିପଦପୂର୍ଣ୍ଣ ଭାବେ ଜଳପ୍ରପାତରେ ଭିଡିଓ କରୁଛନ୍ତି ଯୁବକ। କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗି ଜଳପ୍ରପାତ ଉପରକୁ ଚଢ଼ି ରିଲ୍ସ କରୁଛନ୍ତି ପର୍ଯ୍ୟଟକ। ଯାଜପୁରରୁ ଆସିଥିବା ଜଣେ ଯୁବକ ଜଳପ୍ରପାତରେ 60 ଫୁଟ ଉପରକୁ ଯାଇ ଭିଡିଓ ଉତ୍ତୋଳନ କରୁଛନ୍ତି। ବିପଦ ଅଛି ଜାଣିଥିଲେ ବି ରିଲ୍ସ ନିଶା ଘାରିଛି। ଭିଡିଓ ଉତ୍ତୋଳନ କରିବାକୁ ବାରଣ କରାଯାଉଥିଲେ ବି ମାନୁନାହାନ୍ତି। ତେବେ ଗତ କିଛିଦିନ ତଳେ ଗୁଣ୍ଡିଚା ଘାଗି ଜଳପ୍ରପାତରେ ଦୁଇ ଜଣ ବୁଡ଼ି ଯାଇଥିଲେ। ଏପର୍ଯ୍ୟନ୍ତ ସେମାନଙ୍କ ପତ୍ତା ମିଳିନାହିଁ।
ସଚେତନତାର ଆବଶ୍ୟକତା ରହିଛି। ପ୍ରଶାସନ ତରଫରୁ ସବୁ ଜାଗାରେ ହୋର୍ଡିଂ ଲାଗିଛି ଯେ ବିପଦପୂର୍ଣ୍ଣ ସ୍ଥାନରେ କୌଣସି ରିଲ୍ସ କରନ୍ତୁ ନାହିଁ। ତଥାପି ନ ମାନିକି ଏଠାରେ ପର୍ଯ୍ୟଟକମାନେ ଉପର ବାଟେ ଯାଇକି ବିପଦପୂର୍ଣ୍ଣ ଭାବରେ ଏବେ ବି ଆମେ ଦେଖିଲୁ ରିଲ୍ସ କରୁଛନ୍ତି, ଯାହାକି ନିଜେ ନିଜର ଧନ ଜୀବନ ନଷ୍ଟ କରିବା ସହିତ ବିପଦ ମୁଖକୁ ନିଜେ ଟାଣି ହେଇଯାଉଛନ୍ତି ଏବଂ ପର୍ଯ୍ୟଟନ ସ୍ଥାନର ମାନ୍ୟତାକୁ ଧୀରେ ଧୀରେ ମଧ୍ୟ ହ୍ରାସ କରୁଛନ୍ତି।
ନାଇଁ, ମୁଁ ସର୍ଟ ଭିଡ଼ିଓ ନେଉଥିଲି, ମୁଁ ଦୂରରେ ଥିଲି। କାହିଁକିନା ଆକ୍ଚୁଆଲି ମୁଁ ଜାଣିଛି ଜିନିଷଟା ଅସୁବିଧା ଜାଗା ହେଲେ ବି ଭିଉଟା ନେବାକୁ ପଡ଼ିବ ଯାହା ବି ହେଲେ। ଆପଣ ତ ଜାଣିଛନ୍ତି ବ୍ଲଗର ମାନଙ୍କର ଲାଇଫ କୋଉ ଭଳିଆ, ଆପଣ ତ ଜାଣିଥିବେ, ଆଉ କହିବି କଣ? ନାଇଁ, ସେମିତି କିଛି ନାହିଁ ଭାଇ, ଯେତେବେଳେ ଯାହା ହବାର ଥିବ ହବ। ନାଇଁ, ମୁଁ ଆକ୍ଚୁଆଲି ଯୋଉଟା ଦେଖିଲେ ପୁରା ପାଖକୁ, ମୁଁ ଆକ୍ଚୁଆଲି ସେଇଟା ଆପଣ ତଳ ପଟୁ ଦେଖିଲେ ପୁରା ପାଖକୁ ଆସିଥିଲି ବୋଲି। ଆକ୍ଚୁଆଲି ମୁଁ ସେଇଠୁ 6 ଫୁଟ 7 ଫୁଟ ଡିଷ୍ଟାନ୍ସରେ ଥିଲି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଘଟଗାଁରୁ ଆମ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହେଉଛନ୍ତି। ଭବାନୀ, ସଚେତନତାର ଆବଶ୍ୟକତା ରହିଛି ଏବଂ କିଛି ରେଷ୍ଟ୍ରିକ୍ସନର ମଧ୍ୟ ଆବଶ୍ୟକତା ରହୁଛି ଏଭଳି ବ୍ଲଗର୍ସ ମାନଙ୍କ ପାଇଁ।
ଭାବରେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା କିଛି ମାସ ପୂର୍ବରୁ ଦୁଇ ଦୁଇଟି ବଡ ଘଟଣା ଘଟି ଯାଇଥିଲା, ଯୋଉଠି କି ଏଇଭଳି ଅସାବଧାନ ଯୋଗୁଁ ଏଇ ଗୁଣ୍ଡିଚାଘାଗି ଜଳପ୍ରପାତରେ ଦୁଇ ଜଣଙ୍କର ମୂଲ୍ୟବାନ ଜୀବନ ଚାଲି ଯାଇଥିଲା। ଜଣଙ୍କର ଶବ 2 ଦିନ ପରେ ମିଳିଥିବା ବେଳେ ଆଉ ଜଣେ ଏପର୍ଯ୍ୟନ୍ତ ତାଙ୍କର ଶବ ମିଳିପାରିନାହିଁ। ତେବେ ଘଟଣା ଘଟିବା ପରେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ସୂଚନା ଫଳକ ମଧ୍ୟ ଲଗାଯାଇଛି ଯେ ବିପଦପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ କି ରିଲ୍ସ କରନ୍ତୁ ନାହିଁ। ତେବେ ଏ ସତ୍ତ୍ୱେ ବି, ବିଭିନ୍ନ ସଚେତନତା ସତ୍ତ୍ୱେ ବି ଯୋଉ ଅମାନିଆ ପର୍ଯ୍ୟଟକ କୁହନ୍ତୁ, ବ୍ଲଗର କୁହନ୍ତୁ, ଏମାନେ ଯୋଉ ଭଳି ଭାବରେ ବିପଦପୂର୍ଣ୍ଣ ସ୍ଥାନକୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର କିଭଳି ଭାବରେ 50-60 ଫୁଟ ଉପରକୁ, ଯୋଉଠିକି ସାମାନ୍ୟ ଟିକିଏ ଗୋଡ ଯଦି ଖସିଯାଏ ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ତା ସତ୍ତ୍ୱେ ଲୋକମାନେ ଜାଣି ଶୁଣି ଏତେ ଉଚ୍ଚରେ କିଭଳି ଭାବେ ଭିଡିଓ ସୁଟିଂ କରୁଛନ୍ତି, ଆପଣ ଦେଖିପାରୁଥିବେ ଯୋଉଭଳି ଭାବରେ ଯୋଉ ଚିତ୍ରଟି ରହିଛି ନିଶ୍ଚିତ ଭାବେ ଯୋଉ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ବ୍ୟଥିତ କରିଛି। କାରଣ ଲୋକମାନେ ଗୁଣ୍ଡିଚାଘାଗି ଜଳପ୍ରପାତ ହଉ କି ଅନ୍ୟ ଯୋଉ ପର୍ଯ୍ୟଟନ ସ୍ଥଳୀ ହଉ, ସମସ୍ତେ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ, ଖୁସି ମନେଇବା ପାଇଁ, ବଣଭୋଜି କରିବା ପାଇଁ ଯାଇଥାନ୍ତି। କିନ୍ତୁ ଏଭଳି ଯୋଉ ନିଜ ଜୀବନକୁ ବିପଦ ଲଗାଇ ଭିଡିଓ ସୁଟିଂଟା କେତେ ଦୂର ଠିକ, ତାହା ଜଣେ ଶିକ୍ଷିତ ଯୁବକ ହେଇ ମଧ୍ୟ ଏଭଳି କାର୍ଯ୍ୟ କରୁଛନ୍ତି, ତାହା ସମାଜ ପାଇଁ କଣ ବାର୍ତ୍ତା ଯିବ? ଯଦି କୌଣସି ଜୀବନ ଚାଲି ଯାଉଛି, ସେଥିପାଇଁ ନା ପ୍ରଶାସନ ଦାୟୀ ରହିବେ, ନା ଲୋକମାନେ ଦାୟୀ ରହିବେ, ନା କିଏ ଦାୟୀ ରହିବେ? ଗୋଟିଏ ପଟେ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି, କିନ୍ତୁ ଅମାନିଆ ହଉଛନ୍ତି ପର୍ଯ୍ୟଟକ। ତେବେ କଠୋରରୁ କଠୋର ଯୋଉ ରହିଛି ଆବଶ୍ୟକତା ରହିଛି, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି କି ଯୋଉ ସ୍ଥାନ ଗୁଡିକ ବିପଦପୂର୍ଣ୍ଣ ରହିଛି ସେଗୁଡିକୁ ସେ ସ୍ଥାନକୁ କିପରି ଭାବରେ ପର୍ଯ୍ୟଟକ ମାନେ ଯାଇ ନ ପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିବାର ଜିଲ୍ଲା ପ୍ରଶାସନର ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ଦିନ ଗୁଣ୍ଡିଚାଘାଗି ଜଳପ୍ରପାତକୁ ପର୍ଯ୍ୟଟକ ମାନେ ବୁଲିବାକୁ ଆସୁଛନ୍ତି। ଏବେ ପିକନିକ ଋତୁ ଆସିଲାଣି, ତେବେ ଏବେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ ଜମିବ, ଅଧିକରୁ ଅଧିକ ଭିଡ ଜମିବ। ଏଥିପ୍ରତି
ବିଲକୁଲ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଭବାନୀ ମହନ୍ତ, ଘଟଗାଁରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।